ଶ୍ରୀ ଅରବିନ୍ଦ ଯୁବକ ସଂଘ ତରଫରୁ ପୁଷପୁନି ଭେଟଘାଟ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ଘୁନସର ଗ୍ରାମର ଶ୍ରୀ ଅରବିନ୍ଦ ଯୁବକ ସଂଘ ଆନୁକୂଲ୍ୟରେ ପୁଷପୁନି ଭେଟଘାଟ 2023 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଯୁବକ ସଂଘର ସଦସ୍ୟମାନେ ସ୍ଥାନୀୟ ଚଣ୍ଡୀ ମନ୍ଦିରରୁ ମଶାଲ ଶୋଭାଯାତ୍ରାରେ ବାହାରି ଗ୍ରାମ୍ୟ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ସତ୍ୟପ୍ରିୟ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକା ଶତରୂପା ସାମନ୍ତରାୟ ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ, ସାଂସଦଙ୍କ ବ୍ଲକ ପ୍ରତିନିଧି ଅକ୍ଷୟ ରଣା, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ଭୋଇ, ରୀତାରାଣୀ ହାତୀ, ସଇଁତଳା ବ୍ଲକ ଆତ୍ମା ଅଧ୍ୟକ୍ଷ ହେମନ୍ତ ସାହୁ, ଯୁବକ ସଂଘ ସଭାପତି ପ୍ରେମାନନ୍ଦ ବାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ଅବସରରେ କମେଡି କିଙ୍ଗ ଯୋଗେଶ ଜୋଜୋ ଦର୍ଶକଙ୍କ ମନ ମୋହିଥିବା ବେଳେ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ପଙ୍କଜ ଜାଲ, ଆଶିଷ କୁମ୍ଭାର ଓ ମୁକ୍ତା ସଙ୍ଗୀତ ଏବଂ ଏହି ଅବସରରେ ସଇଁତଳା ବ୍ଲକର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଯୁବକ ସଂଘର ସମ୍ପାଦକ ମନୋଜ ସାହୁ, ଉପସଭାପତି ଆଲୋକ ଚନ୍ଦ୍ର ନାୟକ, ସହ ସମ୍ପାଦକ ସୁନୀଲ ଗହିର ଓ କୋଷାଧ୍ୟକ୍ଷ ତୁଳସୀ ଦାସ ଗହିରଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ଏଇଟା ଗୋଟେ ବହୁତ ବଢିଆ ଖୁସି ଲାଗୁଛେ ଯେ ଆଜି ପୁଷ୍ପନି ଭେଟଘାଟ ଗୋଟେ ଆଜି ମୋ ଘୁମସର ଅରବିନ୍ଦ ସଂଘ ତରଫରୁ କରାଗଲା। ଆଉ ଏଇଟା ଗୋଟେ ବହୁତ ବଢିଆ ଗୋଟେ ଏଇଟା ମାନେ ଗୋଟେ ମାହୋଲ ସୃଷ୍ଟି କରାଗଲା ଯେ ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ପରେ ପରେ ଗୋଟେ ମଧ୍ୟ ଗୋଟେ ପୁଷ୍ପନି ଭେଟଘାଟ ହେସି ବୋଲିକରି ଏବଂ ତାର ସାଙ୍ଗେ ସାଙ୍ଗେ ମଧ୍ୟ ଆମର ଅଞ୍ଚଳବାସୀକି ମଧ୍ୟ ଜଣାଗଲା ଦିଆଗଲା ଯେ ପୁଷ୍ପନିଟା ପର୍ବ କାଣା।
ସବୁଥିରୁ ବଡ଼ କଥା ତ ମୁଁ ସବୁବେଳେ ଆପଣମାନେ ବି ଜାଣିଥିବେ ଯେ ମୁଇଁ ମୋର ସଂସ୍କୃତି, ମୋର ପରମ୍ପରା, ମୋର ମାଇଟ୍ର କଥାକେ ମୁଁ ସବୁବେଳେ ଭଲ ପାଏସି। ଆପଣମାନେ ଯେତେବେଳେ ଗୀତ ବି ଶୁଣୁଥିବେ, ମୋର ମାଇଟ୍ର କଥା ଦେଖୁଥିବେ, ମୋର ମାଇଟ୍ର ଗୀତକେ ଦେସି ମୁଇଁ ସବୁବେଳେ। ତ ମୁଇଁ ଆଜି ଗୋଟେ ବହୁତ ବଡ଼ ଜିନିଷ ଆଜି ଦେଖିଲି, ମାନେ ଆମର ଯେନ୍ ଅରବିନ୍ଦ ମାନେ ଯୁବକ ସଂଘ ଅଛନ୍, ବଡ଼ କଥାଟେ କରିଛନ୍। କାହିଁକି ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି ଯେ ପୁଷ୍ପୁନିକେ ଗୋଟେ ପର୍ବ ଯେନ୍ତା ମନଉଥିଲୁ ଆମେ ଆଗରୁ, ହେନ୍ତା ପର୍ବ ହିସାବେ ମନଉଛନ୍, ଯେନ୍ଟାକି ଲୁକି ଯାଉଥିଲା। ତାଙ୍କୁ ମୁଇଁ ସାଧୁବାଦ ଦେମି ସେ ଆମର ଯୁବକ ସଂଘକେ। ପ୍ରତ୍ୟେକ କରି ମାନେ ସ୍ପେଶାଲି କହେମି ଯେ ଇ ପର୍ବଟାକେ ଯେନ୍ତା ଆଜି ମୁଇଁ ଭାବୁଛେ ଯେ ଇନୁ ତାର ମାନେ ଷ୍ଟାର୍ଟ ହେଲା, ପୁଷ୍ପୁନିକେ ବି ଯେନ୍ତା ନୂଆଖାଇ ମନଉଛନ୍, ଆମର ଗୁଡ଼ାଏ ପର୍ବ ଲୁଚି ଯାଉଛେ, ସେଟା ମାନକେ ସେମାନେ ଆଗକେ ନେବେ ଆରୁ ଇନୁ ଏକା ଷ୍ଟାର୍ଟ ହେବା ବୋଲି ମତେ ଲାଗୁଛେ। ପୁରୁଣା ଗୀତ ନାଇଁ, ଆକ୍ଚୁଆଲି କାଣା ହେଇଛି କି ଆମର ସଂସ୍କୃତି ଭିତରେ ଏତେ ସୁନ୍ଦର ସୁନ୍ଦର ଗୀତ ଅଛି, ଆମେ ତ ପୁରୁଣା ନାଇଁ କହିପାରୁ, ସେଟା ହଉଛି ଆମର ରକ୍ତର ଗୀତ, ଆମର ରକ୍ତରେ ବସିଛି। ତ ସେ ଗୀତ ମାନକେ ସମସ୍ତଙ୍କୁ ମୁଁ ଅନୁରୋଧ କରିମି, ସେ ଗୀତ ହଉ କି ସେ ସଂସ୍କୃତି ହଉ, ସେ ପରମ୍ପରାକେ ବଜାୟ ରଖବାର୍ ଲାଗି ଆଜିର ଯୁବକମାନେ ଯେନ୍ତା ଇଏ ଗୋଟେ ଆୟୋଜନ କରିଛନ୍, ସେନ୍ତା ଆଉ ବି ବହୁତ ଗୁଡ଼ାଏ ଜିନିଷ କରୁନ୍, ଯେନ୍ଟାକି ଆଗକେ ଆମକେ ଆମର ପିଢ଼ି, ଆଗର ପିଢ଼ି ଜାଣିପାରିବେ ଆମର ଏଇ ସଂସ୍କୃତି ଥିଲା, ଏଇ କଥା ଥିଲା, ଏଇ ଜିନିଷ ଥିଲା, ଆମେ ଏନ୍ତା ଖାଉଥିଲୁ, ଏନ୍ତା ରହୁଥିଲୁ, ଏନ୍ତା ଭଲ ମାନେ ଗୀତ ଶୁଣୁଥିଲୁ। ତାକେ ନିହାତି ଭାବେ ସମସ୍ତଙ୍କୁ ଅନୁରୋଧ କରମି ଯେ ଯେନ୍ତା କରି ଇ ଏନ୍ତା ପରମ୍ପରାକେ ବଞ୍ଚେଇକି ରଖୁ। ନିହାତି କୃଷକ ଭାଇ ତ ଆମର ଅନ୍ନଦାତା ଆକ୍ଚୁଆଲି, ଆଉ ତାଙ୍କୁ ସବୁବେଳେ ମାନେ ମୋର 100 କୋଟି ନମସ୍କାର, କାହିଁକି ସେମାନେ ଆମକୁ ଖାଇବା ଦଉଛନ୍। ଆଉ ସେମାନେ ଯେତେବେଳେ ଖୁସି ହେବେ, ସବୁ ଖୁସି ହେବା। ତ ମୁଇଁ କହୁଛେ ଯେ ଏନ୍ତା ସବୁବେଳେ କୃଷକ ଭାଇମାନେ ଖୁସି ହଉଥାଉନ୍, ଏନ୍ତା ପୁଷ୍ପୁନି ମାନୁଥାଉନ୍। ସମସ୍ତଙ୍କର ମାନେ ଶୁଭେଚ୍ଛା, ସମସ୍ତଙ୍କୁ ଆଉଥରେ ଶୁଭେଚ୍ଛା ଦଉଛେ, ଅରବିନ୍ଦ ଯୁବକ ସଂଘକୁ ବି ଶୁଭେଚ୍ଛା ଦଉଛେ ଯେ ଏନ୍ତା ଏଇଭଳିଆ ଗୋଟେ ଅନୁଭବ ମାନେ ଫଙ୍କସନ୍ କରିଥିବାରୁ।
ସଇଁତଳାରୁ ରଞ୍ଜନ କୁମାର ବାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।